ମୋବାଇଲ୍ ଚୋରି ଅଭିଯୋଗରେ ନାବାଳକଙ୍କୁ ଚପଲ ମାଳ ପିନ୍ଧାଇ ମନମୁଣ୍ଡା ବୁଲାଇଲେ ମାଲିକ। ମନମୁଣ୍ଡା ମୋବାଇଲ୍ ଚୋରି ଅଭିଯୋଗରେ ଜଣେ ନାବାଳକଙ୍କୁ ମାଲିକ ଚପଲ ମାଳ ପିନ୍ଧାଇ ସାର୍ ମନମୁଣ୍ଡା ସହର ବୁଲାଇଲେ ଘଟଣା ଏବେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ସୂଚନା ଅନୁସାରେ ମନମୁଣ୍ଡା ବାଇପାସ୍ ପେଟ୍ରୋଲ ପମ୍ପ ନିକଟରେ ଏକ ଚା ଦୋକାନ କାମ କରୁଥିବା ଜଣେ ନାବାଳକ ସ୍ମର୍ସ ଦୋକାନ ମୋବାଇଲ ଚୋରି ଅଭିଯୋଗରେ ବିଦ୍ୟୁତ ଖୁଣ୍ଟିରେ ବାନ୍ଧି ମାଡ଼ ମାରିବା ସହ ବେକାର ଚପଲ ମାଳ ପିନ୍ଧାଇ ମନମୁଣ୍ଡା ସହର ସାରା ବୁଲାଇଲେ ଭଳି ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚୋରକୁ ପୋଲିସର ଜିମା ଦେବା ପରିବର୍ତ୍ତେ ଦୋକାନ ମାଲିକ ଆଇନକୁ ହାତକୁ ନେଇ ଏଭଳି ଶାରୀରିକ ମାନସିକ ନିର୍ଯାତନା ଦେବା ଭଳି ଘଟଣାଟିକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଏହି ସମ୍ପର୍କରେ ମନମୁଣ୍ଡା ଥାନା ଆଇଆଇସି ସେବତୀ ନାୟକଙ୍କୁ ପରିଚୟକୁ ଏକ ସକାରାତ୍ମକ ଥାନାରେ କୌଣସି ଅଭିଯୋଗ ହୋଇନଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି କୁହାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।